ନର୍ସରୀରୁ ସ୍ବାବଲମ୍ବୀ ହେବେ ମହିଳା। ଯାଜପୁର ବ୍ଲକ ପଣସା ପଞ୍ଚାୟତର କୁସି ଗାଁରେ କଳାକିଶୋର ସ୍ଵୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା ୮ ଏକରର ଏକ ନର୍ସରୀ ଆରମ୍ଭ କରାଯାଇଛି। ଅନ୍ୟମାନଙ୍କ ଉପରେ ନିର୍ଭର ନକରି ନିଜେ ସ୍ବାବଲମ୍ବୀ ହୋଇପାରିବେ ବୋଲି ଏହି ମହିଳା ଗୋଷ୍ଠୀ ଦ୍ୱାରା ଏ ଉଦ୍ୟମ ଆରମ୍ଭ ହୋଇଛି। ଏ ନର୍ସରୀ ସାହାଯ୍ୟରେ ମହିଳାଙ୍କୁ କାମ ଯୋଗାଇ ଦିଆଯାଇଛି। ଆଗାମୀ ଦିନରେ କୁସି ଆଉ ପଣସା ଗାଁରେ ନର୍ସରୀ ପ୍ରତିଷ୍ଠା ନେଇ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଆଜିର ଉତ୍ସବରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ, ବିଡିଓ ସୌରଭ ଚକ୍ରବର୍ତ୍ତୀ, ପିଡି ଅଶୋକ ବେଉରିଆ ଉପସ୍ଥିତ ଥିଲେ।
ଆପଣ ଦେଖିପାରିବେ, ଗୋଟେ ବର୍ଷ ଭିତରେ ଭିତରେ ସେ ଭଲ ଗୋଟେ ନର୍ସରୀ କରିଦେଲେ। ଆମର ସେହି ଟାର୍ଗେଟ୍ ଅଛି କି ସେ ନର୍ସରୀ ଥ୍ରୁରେ ତାଙ୍କର କେମିତି ଏଡ଼ିସନାଲ୍ ଲାଇଭଲିହୁଡ଼ ଆକ୍ଟିଭିଟି ଆମେ କରିପାରିବୁ। ତ ସେହି ପାଇଁ APC formation ହେଲା। ମହିଳାମାନଙ୍କ ଅଲଗା ଟ୍ରେନିଂ ଦେଇକି ଫର୍ଦର ଯେମିତି ଯେଉଁ ଅଲଗା ଜାଗାରେ ଯେମିତି ରାଜମନ୍ଦିରରେ ଆପଣଙ୍କ ନର୍ସରୀ ନାଁ ଅଛି, ସେମିତି କେମିତି ଆମର କୁସି ଓ ପଣସାର ନାଁ ହେଇପାରିବ, ସେହି ଆମର ଟାର୍ଗେଟ୍ ଅଛି।
ଯଦି ଆମେ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେବା, ମାନେ ଆମକୁ ସବୁ ଜିନିଷ ବି ଦୁନିଆ ବିଷୟରେ ଜଣାପଡ଼ିବ, ଆମେ ନିଜେ ବି ଇନକମ୍ କରିପାରିବା, ଆମେ ନିଜେ ବି କିଛି କରିପାରିବା, ଯେଉଁଟାକି ଆଜିକାଲି ମାନେ ସେଇଟା ଇମ୍ପସିବଲ୍ ନୁହେଁ, ସବୁ ପସିବଲ୍। ଆମେ ସେଇଟା ଚେଷ୍ଟା କରୁନାହାନ୍ତି। ସେଥିପାଇଁ ନା ଆମର ଏବେ APC group create କରାହେଇଛି।